ଜୟ ଶ୍ରୀ ଜଗନ୍ନାଥ ପିଲାମାନେ। ଗତ ଭିଡ଼ିଓରେ ଆମେ ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ଦେଇଥିଲେ ଆମର MAOD 1ର ସଂସ୍କୃତି ବିଷୟରେ। ଆଜି ଆମେ ଆମର MAOD 2ର ଯେଉଁ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ କାବ୍ୟତତ୍ତ୍ୱ ବହିଟି ଅଛି, ସେଇ ବିଷୟରେ ସାଧାରଣ ଇଣ୍ଟ୍ରୋଡକ୍ସନ୍ ଦେବି ଏବଂ ଆଗକୁ ଯେତେବେଳେ ଆମେ ପଢ଼ିବା, ସେତେବେଳେ ଆମେ ପ୍ରତ୍ୟେକ ବିଷୟ ଅନୁସାରେ ଆମେ ପଢ଼ିବା। ସେଥିପାଇଁ ମୋର ଟେଲିଗ୍ରାମ ଚ୍ୟାନେଲରେ ମୋ ସହିତ ଯୋଡ଼ି ହେଇଯାଆନ୍ତୁ। ଆମେ ଆଜି ଟିକେ ଆଲୋଚନା କରିଦେବା ପ୍ରାଚ୍ୟ କାବ୍ୟତତ୍ତ୍ୱ ଆଉ ପାଶ୍ଚାତ୍ୟ କାବ୍ୟତତ୍ତ୍ୱ କ'ଣ। ଆଚ୍ଛା, ପ୍ରାଚ୍ୟ କାବ୍ୟତତ୍ତ୍ୱ ମାନେ ଆମର ଯେଉଁ ପ୍ରାଚୀନ ଭାରତର ଯେଉଁ କାବ୍ୟତତ୍ତ୍ୱ ଆଉ ତାର ସିଦ୍ଧାନ୍ତ, କାବ୍ୟର ତତ୍ତ୍ୱ ଆଉ ସିଦ୍ଧାନ୍ତ, ତାକୁ ଆମେ ପ୍ରାଚ୍ୟ କାବ୍ୟତତ୍ତ୍ୱ ବୋଲି ଜାଣିପାରିବା ବା ବୁଝିପାରିବା। ତାହେଲେ ପ୍ରାଚୀନ ଭାରତୀୟ କାବ୍ୟଶାସ୍ତ୍ର ସାଙ୍ଗରେ ଏକୁ ଆମେ ଯୋଡ଼ିପାରିବା। ପ୍ରାଚ୍ୟ କାବ୍ୟତତ୍ତ୍ୱ। ପ୍ରାଚ୍ୟ କାବ୍ୟତତ୍ତ୍ୱ ଆମର ଭାରତୀୟ କାବ୍ୟଶାସ୍ତ୍ର ଏବଂ ତାର ସାହିତ୍ୟିକ ପରମ୍ପରା ଏହାର ଗୋଟେ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ତାହେଲେ ଆମେ ଦେଖିବା ଯେ ଆମର ଯେଉଁ ମଧ୍ୟଯୁଗୀୟ ଯେଉଁ ଓଡ଼ିଆ ସାହିତ୍ୟ ରହିଛି, ସେଟା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ଅଳଙ୍କାର ଶାସ୍ତ୍ରର ଆଦର୍ଶ ଆଉ ନିୟମକୁ ସେ ଅନୁସରଣ କରିଥାଏ। ମଧ୍ୟଯୁଗୀୟ ଯେଉଁ ସାହିତ୍ୟ, ତାକୁ ପଢ଼ିବା, ଜାଣିବା, ବୁଝିବା, ଏଥିପାଇଁ ଆମକୁ ଭାରତୀୟ କାବ୍ୟତତ୍ତ୍ୱ ବା ପ୍ରାଚ୍ୟ କାବ୍ୟତତ୍ତ୍ୱ ମଧ୍ୟ ପଢ଼ିବାକୁ ପଡ଼ିଥାଏ। ତାହେଲେ ପ୍ରାଚ୍ୟ ବା ଭାରତୀୟ କାବ୍ୟତତ୍ତ୍ୱ ଶାସ୍ତ୍ରର ନିୟମାବଳୀକୁ ସେ ଅନୁସରଣ କରିଥାଏ, ଯାହାକି ଆମର ଅଳଙ୍କାର ଶାସ୍ତ୍ରୀମାନଙ୍କ ଦ୍ୱାରା ନିର୍ଦ୍ଧାରିତ କରାଯାଇଛି ବା ଅଳଙ୍କାର ଶାସ୍ତ୍ର ଦ୍ୱାରା ଯାହା ନିର୍ଦ୍ଧାରିତ କରାଯାଇଛି। କାବ୍ୟର ଯେଉଁ ଦୋଷ ଓ ଗୁଣ ତାକୁ ବିବେଚନା କରିବା ସହିତ ଆଙ୍ଗିକ ଓ ଆତ୍ମିକ ବିଭବ ଗୁଡ଼ିକ ଯେଉଁ ରହିଛି, ତାକୁ ମଧ୍ୟ ଏହା ନିୟନ୍ତ୍ରଣ କରିଥାଏ। କାବ୍ୟର ଅଙ୍ଗ ଆଉ ଆତ୍ମାକୁ ନେଇକରି ଆମର ଶାସ୍ତ୍ରବିଦମାନଙ୍କ ମଧ୍ୟରେ ଯେଉଁ ବୌଦ୍ଧିକ ତର୍କ ବିତର୍କ ହେଇଥାଏ, ସେଥିପାଇଁ ତାର ଗୋଟେ ଗୁରୁତ୍ୱପୂର୍ଣ୍ଣ, ଏହା ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ବୋଲି ଆମେ ଜାଣିବା। ଏଥିପାଇଁ ଅଳଙ୍କାର ଶାସ୍ତ୍ରରେ 6ଟା ମତବାଦକୁ ପ୍ରାଧାନ୍ୟ ଦିଆଯାଇଛି ବା 6ଟା ମତବାଦ ଏଥିପାଇଁ ସୃଷ୍ଟି ହେଇଛି। ସେଗୁଡ଼ିକ କ'ଣ ନା ସେଟାର ରସବାଦ, ରୀତିବାଦ, ଧ୍ୱନିବାଦ, ଅଳଙ୍କାରବାଦ, ଔଚିତ୍ୟବାଦ ଆଉ ବକ୍ରୋକ୍ତିବାଦ। ଆଉ ଗୋଟେ ରହିଛି ଗୁଣ। ଏ ଗୁଣକୁ ଅନେକ ବାଦ ଭିତରେ ଆଲୋଚନା ବା ବିବେଚନା କରନ୍ତି ନାହିଁ ଏବଂ କେହି କେହି ଏଇ ଗୁଣକୁ ଆମର ରୀତିର ଗୋଟେ ଅଙ୍ଗ ବୋଲି ବି ତାକୁ ଗ୍ରହଣ କରନ୍ତି। ତାହେଲେ ଆମେ ପ୍ରାଚ୍ୟ କାବ୍ୟ ତତ୍ତ୍ୱ ବିଷୟରେ ଏଇ ବାଦ ଗୁଡ଼ିକ ବିଷୟରେ ପଢ଼ିବା। ତାପରେ ଆମେ ଜାଣିବା ପାଶ୍ଚାତ୍ୟ କାବ୍ୟତତ୍ତ୍ୱ କ'ଣ। ପାଶ୍ଚାତ୍ୟ, ଏଥିରୁ ଆମେ ଜାଣୁଛେ ପାଶ୍ଚାତ୍ୟ ମାନେ ଆମର ଯେଉଁ ପଶ୍ଚିମ ଦେଶ ବା ୟୁରୋପୀୟ ଦେଶ ଗୁଡ଼ିକ, ତାକୁ ଆମେ ପାଶ୍ଚାତ୍ୟ ବୋଲି ଜାଣିବା। ତାହେଲେ ସେଇ ଦେଶର, ପାଶ୍ଚାତ୍ୟ ଦେଶର ତାର କାବ୍ୟତତ୍ତ୍ୱ ସେଇଟା ଆମେ ଏଇ ଆମର ସେକେଣ୍ଡ ପେପର ଯେଉଁଟା ରହିଛି ସେଥିରେ ଆମେ ସେଇଟା ପଢ଼ିବା। ସେମିତି ଆମେ ଯେମିତି ପ୍ରାଚ୍ୟର କାବ୍ୟତତ୍ତ୍ୱକୁ ଜାଣିବା, ବୁଝିବା ଆଉ ପଢ଼ିବା ପାଇଁ ପ୍ରାଚ୍ୟ କାବ୍ୟତତ୍ତ୍ୱ ପଢ଼ୁଛେ, ପ୍ରାଚ୍ୟ ଶାସ୍ତ୍ର ଗୁଡ଼ାକୁ ଜାଣିବା ପାଇଁ, ମଧ୍ୟଯୁଗ ଶାସ୍ତ୍ରକୁ ଜାଣିବା ପାଇଁ, ସେମିତି ଆମେ ପାଶ୍ଚାତ୍ୟ ସାହିତ୍ୟର ଯେଉଁ ସିଦ୍ଧାନ୍ତ, ତାର କାବ୍ୟ, ତାର ତତ୍ତ୍ୱ, ଏଗୁଡ଼ିକୁ ଆମେ ଜାଣିବା ପାଇଁ, ବୁଝିବା ପାଇଁ, ପଢ଼ିବା ପାଇଁ ଆମେ ପାଶ୍ଚାତ୍ୟ କାବ୍ୟତତ୍ତ୍ୱର ଅଧ୍ୟୟନ କରିବା ଖୁବ୍ ଜରୁରୀ ହେଇଥାଏ। ତା ଛଡ଼ା ଆଉ କ'ଣ ନା ଆମର ଯେଉଁ ଆମେ ଜାଣିଛେ, ଏହା ଛଡ଼ା ଆମର ଓଡ଼ିଆ ସାହିତ୍ୟ ଉପରେ ସଂସ୍କୃତ ସାହିତ୍ୟର ବା ସଂସ୍କୃତ କାବ୍ୟତତ୍ତ୍ୱର ଗଭୀର ପ୍ରଭାବ ପଡ଼ିଛି। ଆମେ ଯେଉଁ ରସ, ରୀତି, ଔଚିତ୍ୟ, ବକ୍ରୋକ୍ତି ଯେଉଁଗୁଡ଼ା କହୁଥିଲେ, ସବୁର ପ୍ରଭାବ ପଡ଼ିଛି। ସେମିତି ଆମର ପାଶ୍ଚାତ୍ୟ କାବ୍ୟତତ୍ତ୍ୱର ମଧ୍ୟ ଆମର ଓଡ଼ିଆ ସାହିତ୍ୟ ଉପରେ ଅନୁରୂପ ପ୍ରଭାବ ପଡ଼ିଛି। ତାହେଲେ ଆମେ ପାଶ୍ଚାତ୍ୟ ସାହିତ୍ୟ ଅଧ୍ୟୟନର ଯେଉଁ ପରମ୍ପରା ରହିଛି, ସେଥିରେ ଆମର ପାଶ୍ଚାତ୍ୟ କାବ୍ୟତତ୍ତ୍ୱ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଧାରଣ କରିଥାଏ। ତାହେଲେ ଆମେ ଏଇ ଯେଉଁ ପାଶ୍ଚାତ୍ୟ କାବ୍ୟତତ୍ତ୍ୱରେ ଆମେ କ'ଣ ଜାଣିବା ନା କ୍ଲାସିସିଜିମ୍ ଜାଣିବା, ରୋମାଣ୍ଟିସିଜିମ୍ ଜାଣିବା, ବାସ୍ତବବାଦ, ପ୍ରତୀକବାଦ, ମିଥ୍, ଚିତ୍ରକଳ୍ପ, ଏଇଗୁଡ଼ାକ ସବୁ ଆମେ ଜାଣିବା। ତାହେଲେ ଏସବୁ ପାଠ ଆମେ ଜାଣିବା ପାଇଁ MAODର ସବୁ ପାଠ ପଢ଼ିବା ପାଇଁ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ରହିଛି, ତା ସହିତ ଯୋଡ଼ି ହୁଅନ୍ତୁ। ଆମେ ପଢ଼ା ଆରମ୍ଭ କରିବା ଏବେ।